Hello all of you, Sinu daily ଲାଇଫକୁ ଆପଣଙ୍କୁ welcome. ଆଜି ହେଉଛି ବୃଷ ସଂକ୍ରାନ୍ତି। ସଂକ୍ରାନ୍ତିର ଶୁଭେଚ୍ଛା ବି ସମସ୍ତଙ୍କୁ। ଆମେ ଯାଇକିରି ମନ୍ଦିରରୁ ଆସିଗଲୁ। ଦେଖେଇଲି ତ ଆପଣଙ୍କୁ, ମନ୍ଦିର ଯାଇଥିଲି ଆଉ ସେତେବେଳେ କଥା ହେବାକୁ ଟାଇମ୍ ହେଲାନି, ତ ଘରେ ଆସିକିରି ମୁଁ କଥା ହେଉଛି, କାହିଁକିନା ମନ୍ଦିର ବନ୍ଦ ହେଇଯିବ, ତ ମୁଁ ଜଲ୍ଦିରେ ଥିଲି, କାହିଁକିନା ମୁଁ ବହୁତ ଲେଟ୍ରେ ମନ୍ଦିର ଗଲି। ଦେଖୁଥିବେ ସକାଳେ ଆମର କେତେ ଘରେ ଗହଳି, ଲାଇନ୍ ବାଇ ଲାଇନ୍ ଆମେ ଗାଧଉଛୁ। ତ ଏବେ ମୁଁ ଆସିଲି କଥା ହେବାକୁ। ଆଉ ଏବେ ଯିବି ବ୍ରେକଫାଷ୍ଟ, ଚିତଉ ପିଠା। ଆଉ ମୁଁ ଦେଖେଇଥାନ୍ତି ଆପଣଙ୍କୁ ଚିତଉ ପିଠା, ବଟ୍ ଆଜି ସକାଳୁ ବୈଶାଖୀ କରିଦେଇଛି, ତ ମୁଁ ସେଥିରେ ସୁଟିଂ କରିପାରିଲିନି। ତ ମୁଁ ଯେତେବେଳେ କରିବି ଆପଣଙ୍କୁ ଦେଖେଇବି। ଆହୁରି ବ୍ୟାଟର୍ ଅଛି, ତ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ମୋର ସବୁ ବ୍ଲାଉଜ୍ ବେଡ଼୍ ଉପରେ ପଡ଼ିଛି, ସବୁ ବୈଶାଖୀ କାଢ଼ିକି ରଖିଛି, ସବୁ ସଜଡ଼ା ହେବ, କାହିଁକିନା କେଉଁଟା ଫିଟିଂ ହେଉନି ଆଉ କେଉଁଟା ଫିଟିଂ ମାନେ ଠିକ୍ ହେଉଛି, ଏସବୁ ସବୁ କାଢ଼ିକି ରଖାହେବ। କାହିଁକିନା ଆଜି ମୁଁ ଗଲାବେଳକୁ ଏଇ ଶାଢ଼ୀର ବ୍ଲାଉଜ୍ ଏଇଟା ନୁହେଁ, ଆଉ ଗୋଟେ ଥିଲା, ବଟ୍ ସେଟା ମୋର ଟିକେ ମାନେ ଜଣେ ନେଇଥିଲେ ମୋ ଠାରୁ, ମୋର ଗୋଟେ ନଣନ୍ଦ ନେଇଥିଲେ, ସେ ତାକୁ ସିଲେଇ ମାରିଛନ୍ତି, ବଟ୍ ଦେଖିଲା ବେଳକୁ ସିଲେଇଟା ଫିଟା ହେଇନି, ତ ମୁଁ ପିନ୍ଧି ପାରିଲିନି ଜଲ୍ଦିରେ। ତ ବାଧ୍ୟ ହେଇକିରି ଆଉ ଗୋଟେ ବ୍ଲାଉଜ୍ ପିନ୍ଧିଲି। ତ ଗୋଟେ ସବୁ ଯାକ ତାକୁ ମୁଁ କହିଲି ବାହାର କରେ, ଆମେ ତାକୁ ଚେକ୍ କରିବା, ଆଉ ଚେକ୍ କରି ରଖିବି। ଆଉ ଚାଲନ୍ତୁ, ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ। ଇଏ ମୋର ବ୍ରେକଫାଷ୍ଟ। ମୁଁ ଟିକେ ରୁଷି ଯାଇଥିଲି, ମାନେ ରାଗି ଯାଇଥିଲି, ତ ମୋ ପାଖରେ ଆଣିକି ମୋ ବଚ୍ଚା ପାଟି ସବୁ ଦେଉଛନ୍ତି, କାହିଁକିନା ମୁଁ ହେଲେ ବ୍ଲଗ୍ ସୁଟିଂ କରୁଛି, ଏମାନେ ଏମିତି ପାଟି ଚିଲଉଛନ୍ତି, ତ ମୁଁ ରାଗିକିରି ସୁଟିଂ ବନ୍ଦ କରିଦେଇଥିଲି, କିଛି ସମୟ ଖାଇନଥିଲି। ଏବେ ଆସି ଗୋଟେ ବେଳେ ମୁଁ ଖାଉଛି। ମୁଁ ଖାଉଥିଲି, ଏମାନେ, ମୁଁ ସୁଟିଂ କରିବାକୁ ବସିଥିଲି, ଏମାନେ ଏମିତି ଚିଲେଇଲେ, ତ ମାଡ଼ଗୋଳି ଲାଗିଲେ, ଫାଇଟିଂ ଲାଗିଲେ। ତାପରେ ମୁଁ ସୁଟିଂ ବନ୍ଦ କରିଦେଲି, ଖାଇଲିନି। ତ ମୋତେ ଏବେ ସମସ୍ତେ ଆଣିକି ଖାଇବାକୁ ଦେଉଛନ୍ତି। ମୁଁ ରୁଷିକି ରହିଛି ବେଡ଼ରୁମ୍ରେ, ମୋତେ ସମସ୍ତେ ଖାଇବାକୁ ଆଣିକି ଦେଉଛନ୍ତି। ଇଏ ମୋର ଚିତଉ ପିଠା ଆଉ କ୍ଷୀର। ମୁଁ ଆଜି ରୋଷେଇ କରିବିନି, କାହିଁକିନା ଏମାନେ ମୋତେ ଏତେ ଚିଡ଼ଉଛନ୍ତି, ତ ମୁଁ ଆଜି ରୋଷେଇ କରିବିନି। ମୋର ଆଜି ରୋଷେଇରେ ଛୁଟି। ଆଜି ବୈଶାଖୀ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ଦେଖନ୍ତୁ, ମୁଁ ଆସିଛି ଖାଲି ଦେଖିବା ପାଇଁ କେତେ ବାଟ କ'ଣ କଲେଣି। ସେ ଭାତ, ଅରୁଆ ଭାତ ତ ଆଜି ହେବ, ଅରୁଆ ସରିଗଲାଣି। ଡାଲମା ସିଟି ଦେଇ ସାରିଲାଣି। ମ୍ୟାଡ଼ାମ୍ ଏମିତି ଡାଲମା କରିଛନ୍ତି ଯେ ଡାଲମାରେ ଟମାଟୋ ପକେଇ ନାହାନ୍ତି। ମୋତେ ଏବେ ଯାଇକି କହିଲେ ଯେ ମୁଁ ଡାଲମା ଟମାଟୋ ପକେଇନି। ତ ପ୍ରେସର୍ ସେତେବେଳକୁ ଗରମ ହେଇସାରିଲାଣି, ସିଟି ମାରିବାର ହେଲାଣି, ଆଉ ଖୋଲି ହେଲାନି, ଟମାଟୋ ଆଡ଼୍ ହେଇନି। ଏବେ ତାକୁ ମୁଁ ଛୁଙ୍କ କଲାବେଳେ ଟମାଟୋ ତାକୁ କହିବି ଆଡ଼୍ କରିବା ପାଇଁ, ବଟ୍ ମୁଁ କରିବିନି, ସେଇମାନେ ହିଁ ସବୁ କରିବେ। ଆଉ ଦୁଇ ଜଣ ନାଟ କରୁଥିଲେ, ସେମାନେ ଦୁଇ ଜଣ ଏବେ ବାହାରେ ବସିଛନ୍ତି ସେଠି ବାଲକୋନିରେ। ଏ ସବୁ ମିଶିକି ମୋ ମୁଣ୍ଡ ଖାଇଯାଉଛନ୍ତି, ମୁଣ୍ଡ ପୁରା ଗରମ କରୁଛନ୍ତି। ତ ମୁଁ ଆଜି ଜମା ବି କରିବିନି, ମୁଁ ଆଜି ରୁଷିକି ରହିବି। ଆଉ ସମସ୍ତେ ମିଶିକି ମୋତେ ହଇରାଣ କରୁଛନ୍ତି, ତ ମୋର ଆଜି ଛୁଟି, ମୁଁ ଆଜି ଏମିତିରେ ହିଁ ଛୁଟି କରିବି। ଆସନ୍ତୁ ଦେଖିବା ବୈଶାଖୀ ସବୁ କ'ଣ କ'ଣ କଲାଣି, କେତେ ବାଟ ସବୁ କଲାଣି। ଡାଲମା ସିଝି ଯାଇଛି, ଡାଲମା ସିଝି ଯାଇଛି, ଏବେ ଛୁଙ୍କ ଦିଆହେବ। ଆଉ ଇଏ ଭାତ ବି କରିଦେଇଛି, ଅରୁଆ ଭାତ କରିଦେଇଛି, ବଟ୍ ଅରୁଆକୁ ଗଲା ଫୁଟଉଥିଲା, ମୁଁ ଆସି ଦେଖିକି କହିବାରୁ ସେ ଗାଳିବାକୁ ଆଣିଲା। ଆଉ ଇଏ ହେବ ବାଇଗଣ ଫ୍ରାଏ, ବାଇଗଣ ମ୍ୟାରିନେଟ୍ ହେଇକିରି ଅଛି। ଇଏ ଆ ଦେହରେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଲୁଣ ହଳଦୀ ସବୁ ଦେଇକିରି ମ୍ୟାରିନେଟ୍ ହେଇଛି।
ଆଉ ଇଏ ଆମର ଆଳୁ ସିଝା ହେଇଛି, ଆଳୁ ଚକଟା ହେବ। ମ୍ୟାଡ଼ାମ୍ ଡାଲମା କରିଛନ୍ତି, ଟମାଟୋ ଆଡ଼୍ କରିନାହାନ୍ତି। ଟମାଟୋ ଏବେ ଆଡ଼୍ କରିବୁ ଆମେ। ସେଇଟା ତାକୁ ଆସିବନି କେମିତି ଆଡ଼୍ ହେବ, ତ ଟମାଟୋ ମୁଁ କହିବାକୁ ଆସିଲି କେମିତି କରିବ। ଆଜି ମୁଁ କ୍ୟାମେରା ଧରିଛି, ବୈଶାଖୀ ସୁଟିଂ କରୁଛି। ଆଉ ପ୍ରାୟ ଟାଇମ୍ ବୈଶାଖୀ ସୁଟିଂ କରେ, ମୁଁ କ୍ୟାମେରା ଧରେ। ନା ନା, ବୈଶାଖୀ ସୁଟିଂ କରେ, ମୁଁ ରୋଷେଇ କରେ। ବଟ୍ ଆଜି ମୁଁ ସୁଟିଂ କରିବି, ବୈଶାଖୀ ରୋଷେଇ କରିବ। ମୁଁ କରିବିନି, କାହିଁକିନା ମୋତେ ଯେତିକି ସେମାନେ ବିରକ୍ତ କରିଛନ୍ତି, ମୁଁ ଆଜି ରୋଷେଇ ଜମା କରିବିନି। ଆଜି ଖାଲି ଖାଇବି ଆଉ ମୋର ଯାହା କାମ ମୁଁ କରିବି।
ଟମାଟୋ ଖଟା।
ତୁ ସବୁବେଳେ କିଚେନକୁ ଗରମରେ ଆସୁଛୁ କ'ଣ ପାଇଁ? ଏତେ ଜୋରେ ଗରମ ହେଉଛି, ତତେ କିଚେନରେ ଭଲ ଲାଗୁଛି ଫ୍ୟାନରେ ନ ବସିକି? ଟମାଟୋ ଆଡ଼୍ ନ କଲେ ଏମିତି ବି ଆଡ଼୍ କରିହେବ। ତ ମୁଁ ତ ବହୁତ ରେୟାର ଟମାଟୋ ମୁଁ ସବୁବେଳେ ଡାଲମାରେ ପକାଏ। ଇଏ ହିଁ ରୋଷେଇ କରେନି ନା, ଇଏ ସବୁ ଏମିତି ଗଡ଼ବଡ଼ି କରିବ। ଇଏ ଏଯାକେ ରୋଷେଇ ଠିକ୍ସେ ଶିଖୁନି। ଘରେ ତ ଗେଲା ହୁଏ, କାହିଁକିନା ଘରେ ରୋଷେଇ କରିବା ପାଇଁ, ଗାଁରେ ରୋଷେଇ କରିବା ପାଇଁ ଜେଜେମା ଅଛି, ଆଉ ଗୋଟେ ଖୁଡ଼ି ଅଛନ୍ତି ତାର, ଆଉ ତାର ମମି ଅଛି। ତ ସେଥିପାଇଁ ସିଏ ରୋଷେଇ କରେନି, ବହୁତ କମ୍ ବେଳେବେଳେ କରେ, ତ ହାବିଟ୍ ନାହିଁ। ଆଉ ଏଠି ତ ମୁଁ ଏକା, ତ ମୋ ସହିତ ହେଲ୍ପ କରିବ ହିଁ କରିବ, କାହିଁକିନା ଏଠି ରୋଷେଇ କରିବାରେ ମୁଁ ଏକା। ଘରର ଅଲଗା କାମରେ ମୋତେ ସବୁ ହେଲ୍ପ କରନ୍ତି, ଘର ଝାଡ଼ୁ, ପୋଛା ପୋଛି, ବୈଶାଖୀ ବର୍ଷା ସବୁ ମୋତେ ହେଲ୍ପ କରନ୍ତି, ବଟ୍ ରୋଷେଇଟା ମୁଁ ଏକା କରେ। ମୋତେ ଲାଗୁଛି ଲୁଣ ତୁ କମ୍ ପକେଇଥିବୁ।
ନା।
ତେଲ ଗରମ ହେଇନି, ଗରମ ହେଇଥିଲେ ସେଇଟା କେମିତି ହେଇଥାନ୍ତା। ପକା, ଆଉ ପକା। ଆଉ ଗୋଟେ ପକଉନୁ। ମୁଁ ରହିପାରିଲିନି, ଆସିଗଲି ତା ସହିତ ହେଲ୍ପ କରିବା ପାଇଁ। ମୁଁ ଯଦି ବି ରେଷ୍ଟ ନେବି ତାହେଲେ ସେ ସମ୍ପୂର୍ଣ୍ଣ କରିଦେବ, ବଟ୍ ସବୁ ଗଡ଼ବଡ଼ିରେ କରିବ। ତ ସେଥିପାଇଁକା ମୁଁ ସମ୍ଭାଳି ପାରିଲିନି, ତ ଆସିଗଲି ତା ପାଖକୁ। ବଟ୍ ଏବେ ପଳେଇବି, ଯାଇକି ରୁଷିବି ପୁଣି। ପୁଣି ଯାଇକି ରୁଷିବି, ତାପରେ ରୋଷେଇ ସରିଲେ ଆସିବି ଖାଇବା ପାଇଁ।
ମୁଁ ଜମା କରେନି।
ସେଇଟା ଏଇଟା ହବନି, ଟିକେ ମିଡ଼ିୟମରେ କରିବୁ, ନହେଲେ ସିଝିବନି। ହାଇରେ କଲେ ସିଝିବନି। ସମସ୍ତେ ଲଞ୍ଚ କରିସାରିଲେଣି। ଏବେ ଜାଣିଛନ୍ତି ଟାଇମ୍ କେତେ ହେଲାଣି? ଏବେ 3ଟା 45। ତ ମୁଁ ଏବେ ଖାଇବା ପାଇଁ ଆସିଲି। ସମସ୍ତେ ଖାଇକି ଶୋଇପଡ଼ିଲେଣି। ଶୋଇପଡ଼ିଲେ ମିନ୍ସ ଏବେ ଶୋଇବାକୁ ଗଲେ, କାହିଁକିନା ମୁଭି ଦେଖୁଥିଲେ, ସାଉଥର ଗୋଟେ ମୁଭି ଦେଖୁଥିଲେ। ଯେହେତୁ ଟାଟା ସ୍କାଏ ଏବେ କନେକ୍ସନ୍ ହେଇନି, ତ ସବୁ ମୁଭି ଲୋଡ଼୍ କରି ଆଣିଛନ୍ତି ରାଜ, ତ ସମସ୍ତେ ମୁଭି ଦେଖୁଥିଲେ। ମୁଁ ଲେଟ୍ରେ ଖାଇଲି, କାହିଁକିନା ମୁଁ ରାଗିଥିଲି, ତ ବ୍ରେକଫାଷ୍ଟ ମୁଁ ଲେଟ୍ରେ କରିଥିଲି, ମୋତେ ଭୋକ ହେଉନଥିଲା। ତ ମୁଁ ଏବେ ଭାତ ଖାଇବା ପାଇଁ ଆସିଲି। ରାଜ ବି ରାଗିକି ପଳେଇଥିଲେ, ତାଙ୍କୁ ମୁଁ ଫୋନ୍ କରି ଡାକିଲି ଖାଇବା ପାଇଁ ଆସ। କାହିଁକି ମୁଁ ସମସ୍ତଙ୍କୁ ରାଗିକି ପାଟି କଲି, କାହିଁକିନା ମୁଁ ଯେତେବେଳେ ସୁଟିଂ କରୁଛି ଏମାନେ ମୋତେ ଏମିତି ହଇରାଣ କଲେ, ତ ସେଥିପାଇଁକା ମୁଁ ତାଙ୍କୁ ବି କହିଲି। ମୁଁ କହିଲି ସେମାନେ ଏମିତି ହେଉଛନ୍ତି, ସେମାନେ ଏମିତି ହେଉଛନ୍ତି, ତମେ କାହିଁ କିଛି କହୁନ?
ତାଙ୍କୁ କହିଲି ତ ସିଏ ରାଗିକିରି ନ ଖାଇକି ପଳେଇଗଲେ। କେବଳ ଗୋଟେ ଚିତଉ ପିଠା ଖାଇକି ଯାଇଥିଲେ। ତ ତାଙ୍କୁ ମୁଁ ଡାକିଲି ଖାଇବା ପାଇଁ, ଆସ। ଆସୁନଥିଲେ, ସରି କହିବାରୁ ଆସିଲେ। କହୁଥିଲେ ନା ଯିବିନି, ନା ଯିବିନି। ମୁଁ ସରି କହିଲି ତ ଆସିଲେ, ଆସି ଖାଇକିରି ପଳେଇଲେଣି। ବଚା ପାଟି ପୁଣି ଯେମିତି ସେମିତି, ମାନେ ରାଗିଲି କିନ୍ତୁ ପୁଣି ସିଏ, ମୁଁ ପୁଣି ସୁଟିଂ କଲା ବେଳକୁ ବି ସେ ଚିଲ୍ଲା ଚିଲ୍ଲି ଫାଇଟିଂ, ମୋର ସବୁ ଜିନିଷରେ ଲାଗିବା। ଏଇଟା ଦେଖନ୍ତୁ, ବୈଶାଖୀ ବାଇଗଣ ଛାଣିଥିଲା। ମୁଁ କିଛି କରିନି, ମୁଁ ଖାଲି ଯେଉଁ ଡାଲି ଛୁଙ୍କଟା କଲି। ସମସ୍ତେ ତ ଖାଇକି ଶୋଇପଡ଼ିଲେ, ମୁଁ ଏବେ ଏକା ଖାଇବି। ଏକା ଖାଇବା ପାଇଁ ମୋତେ ଭଲ ଲାଗେନି, ସମସ୍ତେ ମିଶିକିରି ମଜା କରି। ସମସ୍ତେ ମିଶିକି ଖାଇବା ପାଇଁ ମଜା, ଗପସପ ହେଇକି ଖାଇବା ପାଇଁ ମୋତେ ଭଲ ଲାଗେ। ବଟ୍ ଆଜି ମଜା ଖାଇ ଏକା ଖାଇବି। ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କ ପାଖକୁ ଆସିବି। ପଛକୁ ବସ, ଆଖି ଖରାପ ହେଇଯିବ।
Good night mom. तुम तो हमारे साथ
ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ଘର ଝାଡ଼ୁ କରିବି।
तुमने माँ से झूठ क्यों कहा कि तुम यूएस में हो?
ଲେଟ୍ ହେଇଗଲି ମୁଁ। କୁହୁ ଯିବ ଏବେ ଆର୍ଟ କ୍ଲାସ୍।
मेरे गांव के लोग मुझे बहुत चाहते थे। वो मुझे अपने परिवार के सदस्य
ଶୋଇକି ଉଠିକି ସେ ଦେଖୁଛି ମୁଭି କ'ଣ ଗୋଟେ ପକେଇ ଦେଇଛି। ସେଇ ମୁଭି ଦେଖୁଛନ୍ତି ବାର ବାର, କାହିଁକିନା ଟାଟା ସ୍କାଏ କନେକ୍ଟ ହେଉନି। ଚାଲ, ଅଫ୍ କର, ରେଡ଼ି ହୁଅ, ଆର୍ଟ କ୍ଲାସ୍ ଟାଇମ୍ ହେଇଗଲା। ଦିଦି ଛାଡ଼ିଦେବ ନେଇକିରି।
रिश्ता लेकर आए।
ବର୍ଷା ଦିଦି ସାଇକେଲରେ ଛାଡ଼ିଦେବ, ମୁଁ ଯିବିନି। ଦିବୁ, ସନ୍ଧ୍ୟା ଦେଇଦେ, ଚେଞ୍ଜ କରେ।
ଆଜି ବି ଦିବୁ ଚା କରିଥିଲା। ତାର ଭାରି ମୋତେ ଦେହ ଖରାପ ଲାଗିଲା, ତ ମୁଁ କହିଲି ଯେ ମୋତେ ଟିକେ ଚା କିଏ ଦେବ ଯଦି ଦେବ। ତ ସିଏ କହିଲା ମୁଁ ଚା କରିବି, ମୁଁ ଚା କରିବି। ଆଜି ବି ଚା କରିବା ବାହାରି ପଡ଼ିଲା। ଚା ବସ୍ ଟିକେ ଟିକେ ପାଣି ଚା ଲାଗୁଥିଲା। ମୁଁ ଚା କଲେ ଟିକେ ଫୁଟେଇ ଫୁଟେଇକି ଚା ପିଏ। ମୋତେ ଟିକେ ମାନେ ଟିକେ ରାବିଡ଼ି ଟାଇପ୍ର ଚା ମୋତେ ବେଶୀ ପସନ୍ଦ। ମୋତେ ପାଣି ଚା ପସନ୍ଦ ନୁହେଁ। ପୁରା ରାବିଡ଼ି ରାବିଡ଼ି ଚା, ମାନେ କ୍ଷୀରକୁ ମାରି ମାରିକି ଚା, ମୋତେ ସେଇଟା ପସନ୍ଦ। ତ ଅଚାନକ ମୋର ଗୋଡ଼ ହାତ ବହୁତ ବିନ୍ଧୁଛି, ପ୍ରବଳ ବିନ୍ଧା ହେଉଛି ଗୋଡ଼। ତ ସେଥିପାଇଁକା ମୋର ଏମିତି ହିଁ ହେଉଛି ପ୍ରାୟ ଟାଇମ୍। ଅଚାନକ ଭଲ ଲାଗୁଛି, ପୁଣି ଅଚାନକ ଗୋଡ଼ ହାତ ଅଣ୍ଟା ସବୁ ବିନ୍ଧା ଷ୍ଟାର୍ଟ ହେଇଯାଉଛି। ପ୍ରବଳ ବିନ୍ଧୁଛି ମୋତେ ଏବେ। ମୁଁ 5-10 ମିନିଟ୍ ଶୋଇକିରି ଉଠିଲି ଏବେ। ଇଏ ବି ଆର୍ଟ କ୍ଲାସ୍ରୁ ଆସିଗଲା। ତାକୁ ଛାଡ଼ିଥିଲା ବର୍ଷା 6:30ରେ, 7:30ରେ ଯାଇକିରି ଆଣିକି ଆସିଲା। ଆ ଭିତରେ ବର୍ଷା ଘଡ଼ଘଡ଼ି, ପ୍ରବଳ ବର୍ଷା ଘଡ଼ଘଡ଼ି ହେଇଗଲାଣି। ମୁଁ ଥରେ ଘର ଝାଡ଼ୁ କଲି, ପୁଣି ତାପରେ ବର୍ଷା ଘଡ଼ଘଡ଼ିରେ ଏମିତି ପବନ ବହିଲା ହଠାତ୍, ତା ଦେହରେ ସବୁ ପତ୍ର ଧୂଳି ମଇଳା ବାଲି ଧୂଳି ସବୁ ଉଡ଼ି ଆସିଲା। ମୁଁ ଆଉ ଥରେ ଝାଡ଼ୁ କଲି। ସେ ଆଉ ଥରେ ଝାଡ଼ୁ କରିବା ପରେ ପରେ ମୋର ଏମିତି ଗୋଡ଼ ବିନ୍ଧିଲା, ପ୍ରବଳ ଗୋଡ଼ ବିନ୍ଧିଲା, ତ ମୁଁ ଆଉ ଉଠି ବସି ପାରିଲିନି। ଦିନର ବାସନ ପଡ଼ିଥିଲା, ତାକୁ ବି ମାଜିବାକୁ ଯାଇପାରିଲିନି। ସେଇଟା ବର୍ଷା ଏବେ ମାଜୁଛି। ଆଉ ମାଜିଥାନ୍ତି ଘର ଝାଡ଼ୁ କରିସାରିକିରି, ବଟ୍ ମାଜି ପାରିଲିନି, ଲାଇନ୍ କଟିଗଲା। ତ ଏସବୁ ଭିତରେ ମୋତେ ଗୋଡ଼ ବିନ୍ଧା ପ୍ରବଳ ଆସିଗଲାଣି। ମୋତେ ଏବେ ଜମା ଭଲ ଲାଗୁନି। ମୁଁ ଏବେ ରେଷ୍ଟ ନେବା ପାଇଁ ଯିବି। ଇଏ ତାର ଭାତ ଡାଲମା ଥିଲା ଦିନର, ଟିକେ ଖାଇଛି, ଅଳ୍ପ ଖାଇଛି। ଅଳ୍ପ ଟିକେ ଡାଲମା ଥିଲା ତ ଅଳ୍ପ ଖାଇଛି। ଦିବୁ ଖାଇଲା ଚା ବିସ୍କୁଟ। ଯେହେତୁ ମୋ ପାଇଁ ଚା କଲା, ତ ତା ପାଇଁ ସେ ଚା କରି ବିସ୍କୁଟ ଖାଇଲା। ଆଉ ବର୍ଷା ବି ସେମିତି ବିସ୍କୁଟ ଖାଇ ଦେଇଛି। ତ ବୈଶାଖୀ ତ ନାହିଁ, ଯାଇଛି ସିଲେଇ। ତ ମୁଁ ଯାଉଛି ଏବେ ରେଷ୍ଟ ନେବା ପାଇଁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି।
Bye, take କେୟାର।
ରହିଲି।
ଲାଇକ୍ ମାର ଆଉ ସବସ୍କ୍ରାଇବ୍ ମାର।
ରହିବା ପୂର୍ବରୁ ଆଉ କହୁଛି ଯେ ରାଜ ଖାଇନଥିଲେ ଯେଉଁ ମନ ମାନେ ମୋତେ ଭାରି ମନ ଦୁଃଖ ଲାଗୁଥିଲା। ଆଉ ଯାହା ହଉ ଆସି ଖାଇଦେଇ ଗଲେ, ଖୁସି ଲାଗିଲା। ନ ଖାଇଲେ ମୋତେ ଜମା ଭଲ ଲାଗେନି। କିନ୍ତୁ ବଟ୍ ମୁଁ ଭଲ ମନେଇବା ଜାଣିଛି। ଯଦି ରାଗିଯିବେ ତ ମୁଁ ଭଲ ମନେଇବା ଜାଣିଛି। ମୁଁ ଆକ୍ଟିଂ କରି ତାଙ୍କୁ ଡାକିଲି, ମୁଁ କହିଲି ଆସ, ମୁଁ ଖାଇନି ଏଯାଏ। ବଟ୍ ସିଏ ଗଲା ପରେ ମୁଁ ଖାଇ ଦେଇଥିଲି, ବ୍ରେକଫାଷ୍ଟ କରିଦେଇଥିଲି। ସେ ଗୋଟେ ପିଠା ଖାଇକିରି ଗଲେ ଆଉ ମୁଁ ଦୁଇଟା ପିଠା କ୍ଷୀର ଭଲସେ ପେଟ ଫଟେଇକି ଖାଇଦେଲି। ଆଉ ତାଙ୍କୁ ମିଛରେ କହିଲି ଯେ ମୁଁ ଖାଇନି। ଯଦି ଦେଖିବେ କାଲି ମୋ ବ୍ଲଗ୍ଟାକୁ, ଦେଖୁ ତ ନାହାନ୍ତି କାହିଁକିନା ତାଙ୍କୁ ଟାଇମ୍ ନାହିଁ। ଯଦି ବି ବେଳେବେଳେ ଦେଖନ୍ତି ମୋର ବ୍ଲଗ୍ସ, ଯଦି ଦେଖୁଥିବେ ତାହେଲେ କହିବେ ଆକ୍ଟିଂ କରୁଥିଲୁ। ତ ମୁଁ ଫୋନ୍ କରି ଡକେଇଲି ଯେ ମୁଁ ଯାଇକି ଖାଇନି, ଆସ ଆସ। ତ ସେ ଖାଇବାକୁ ଆସିଲେ। ତ ଇଏ ହେଲା ପଟେଇବାର ଟ୍ରିକ୍, ହଜବେଣ୍ଡକୁ ପଟେଇବାର ଟ୍ରିକ୍ ଏଇଗୁଡ଼ା। ଆହୁରି ବହୁତ ସାରା ଟ୍ରିକ୍ ମୋତେ ଜଣା। ତାକୁ ପଟେଇକି ଡାକିଲି। ତ ମୁଁ ସେଗୁଡ଼ା ଭାବି ଭାବିକିରି ମୋତେ ମଜା ଲାଗୁଛି ଯେ ମୁଁ ଏମିତି ପ୍ଲାନ୍ କରି ଡକେଇକି ଖୁଆଇଦେଲି। ଯାହା ହଉ ବି ଖାଇ ଦେଇକିରି ଗଲେ, ମୋତେ ଟେନସନ୍ ଖତମ। ଯେପର୍ଯ୍ୟନ୍ତ ନ ଖାଇଥିବେ ମୁଁ ଟେନସନ୍ ରହିଥାନ୍ତି, କାହିଁକିନା ଆସୁ ଆସୁ ଲେଟ୍ ନାଇଟ୍ 10:30। ତ ତାଙ୍କୁ ଡାକିକିରି ଖୁଆଇଦେଲି, ଭଲ ଲାଗିଲା। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ବାଏ। ଆଉ କ'ଣ କହିବି, ଯାଉଛି ରେଷ୍ଟ ନେବି। କାଲି ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ସହିତ। Take care, bye.